ବାଲେଶ୍ୱର ସଦର ମହକୁମା ଠାରେ ଜିଲ୍ଲାସ୍ତରୀୟ 88ତମ ଓଡ଼ିଶା ଦିବସ ମହାସମାରୋହରେ ପାଳିତ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଦ୍ୱାରା ସହରର ସଦର ମହକୁମା ଠାରେ 88ତମ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃ 4 ଘଟିକା 30 ମିନିଟ୍ ସମୟରେ ଦେଶାତ୍ମବୋଧକ ସଙ୍ଗୀତ ଓ ବ୍ୟାସକବି ଫକୀରମୋହନଙ୍କ ଭାଷା ବନ୍ଦନା ପ୍ରଚାରରୁ ଆରମ୍ଭ ହୋଇ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ଏହି ପବିତ୍ର ଦିନ ଶେଷ ହୋଇଥିଲା ଗାନ୍ଧୀ ସ୍ମୃତି ଭବନ ପ୍ରେକ୍ଷାଳୟରେ ପରିବେଷଣ କରାଯାଇଥିବା ଉଚ୍ଚକୋଟୀର ପାରମ୍ପରିକ ତଥା ଦେଶାତ୍ମକ ବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମରେ। କାର୍ଯ୍ୟକ୍ରମର ଅଂଶବିଶେଷ ଭାବେ ସକାଳ 7 ଘଟିକା ସମୟରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ପବ୍ଲିକ ସ୍କୁଲ ପରିସରରୁ ଭାଷା ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ ରାଲିକୁ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ପତାକା ହଲାଇ ଶୁଭାରମ୍ଭ କରିଥିବା ବେଳେ ମୁଖ୍ୟ ଅତିଥି ବାଲେଶ୍ୱର ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସହରରେ ଅବସ୍ଥାପିତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଞ୍ଚଳିକ ଆର୍ଟ ଗ୍ୟାଲେରୀଠାରେ ବ୍ୟାସକବି ଫକୀରମୋହନ ଉପରେ ପର୍ଯ୍ୟବେସିତ ଏକ ଚିତ୍ରକଳା ପ୍ରଦର୍ଶନୀ ଅତିଥିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଓଡ଼ିଶାର ବରପୁତ୍ର ଓ ଓଡ଼ିଶା ଗଠନର ଇତିହାସ ଉପରେ ଲେଖକ, ସାମ୍ବାଦିକ, ସଂଗ୍ରାହକ ସର୍ବେଶ୍ୱର ଦାସଙ୍କ ସହଯୋଗରେ ଏକ ଫଟୋଚିତ୍ର ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହେବା ସହିତ ଚିକିତ୍ସାଧୀନ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ସେହିପରି ସନ୍ଧ୍ୟା ସମୟରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଅନ୍ୟାନ୍ୟ ଅତିଥି ଭାବେ ଉପଜିଲ୍ଲାପାଳ କୁନାଲ ଚୌହାନ ମତିରାମ, ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୁତାର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁସୟା ପ୍ରଧାନ ଯୋଗ ଦେଇ ଓଡ଼ିଶା ଦିବସ ଉପଲକ୍ଷେ ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଉକ୍ତ ଦିବସବ୍ୟାପୀ କାର୍ଯ୍ୟକ୍ରମକୁ ଜିଲ୍ଲା ଲୋକ ସମ୍ପର୍କ ସୂଚନା ଅଧିକାରୀ ଭବାନୀ ଶଙ୍କର ଭୂୟାଁ ପରିଚାଳନା କରିଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ଜଗନ୍ନାଥ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କ୍ରୀଡ଼ାରେ ରାଜ୍ୟ ଚମ୍ପିଆନ ହୋଇଥିବା ପାଞ୍ଚଟି ଦଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ପବିତ୍ର ଓଡ଼ିଶା ଦିବସ। ଏହି ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ଭାଷା ଭିତ୍ତିକ ଆଧାରରେ ରାଜ୍ୟ ଗଠନ ହେଇଥିଲା, ଆଜି ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ଆଜି ପ୍ରତ୍ୟେକ ଓଡ଼ିଆ ପାଇଁ ଗୋଟେ ଗର୍ବର ଦିନ। ଆଜି ଆମେ ସହରର ବିଭିନ୍ନ ଜାଗାରେ ଆମେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରୁଛୁ ଏବଂ ତା ସହିତ ଯେଉଁ ରିଜନାଲ ଆର୍ଟ ଗ୍ୟାଲେରୀ, ଯିଏକି ବ୍ୟାସକବି ଫକୀରମୋହନଙ୍କ ଉପରେ ଆଧାରିତ, ଆମେ ପହଞ୍ଚୁ। ଏବଂ ଆଜି ଯେଉଁ ପ୍ରକାର ଯେଉଁ ଥିମ୍ ଅଛି, ଫକୀରମୋହନଙ୍କ ଉପରେ ସମସ୍ତ ପେଣ୍ଟିଂସ୍ ଆଜି ଲଗାଯାଇଛି ଏବଂ ବିଶେଷ କରି ଫକୀରମୋହନଙ୍କର ଯେଉଁ ଲେଖକ ଯେତିକି ଲେଖିଥିଲେ, ସର୍ଟ ଷ୍ଟୋରି ହଉ, ଗଳ୍ପ ଲେଖିଥିଲେ, ସାମାଜିକ ବ୍ୟବସ୍ଥା ଉପରେ ଆଧାରିତ ସେ ଯେଉଁ ଲେଖା ଲେଖିଥିଲେ। ଏବଂ ପ୍ରକୃତରେ ଆଜି ଆମେ ଯେତେବେଳେ ସେ ବହିକୁ ପଢ଼ୁଛୁ, ବହି ଗୁଡ଼ିକୁ ଅନୁଧ୍ୟାନ କରୁଛୁ, ଆମେ ସମାଜ ଯେଉଁ ବ୍ୟବସ୍ଥା ଥିଲା ତାହାର ରିଫ୍ଲେକ୍ସନ ବ୍ୟାସକବି ଫକୀରମୋହନ ଲେଖିଥିଲେ। ନିଶ୍ଚିତ ଭାବରେ ସେ ଲେଖନୀ ମାନଙ୍କୁ ପ୍ରଭାବିତ କରିଛି ଏବଂ ଆମେ ସମସ୍ତେ ନିଜକୁ ଗୋଟେ ସୁସ୍ଥ ସମାଜ ଗଠନରେ ଭାବରେ ନିୟୋଜିତ କରିବା ଆଜିକା ଦିନ ସମସ୍ତ ସଂକଳ୍ପ।
ଓଡ଼ିଶାକୁ ଭାଷା ଭିତ୍ତିକ ରାଷ୍ଟ୍ର ଭାବେ ଗଠନ କରିବା 1936 ମସିହାରେ ଯେଉଁ ମହାନ ବ୍ୟକ୍ତିଙ୍କ ଅବଦାନ ଥିଲା, ଆଜି ସେମାନଙ୍କ ଫଟୋ ଏଠି ସ୍ଥାନ ପାଇଛି ଏବଂ ତାଙ୍କ ପାଖରେ ଆମେ ଭକ୍ତିପୂତ ପ୍ରଣାମ ଜଣାଇଛୁ। ପ୍ରକୃତରେ ଓଡ଼ିଶାକୁ ଆଜି ସମସ୍ତଙ୍କର ସ୍ଲୋଗାନ ରହିଛି, ଓଡ଼ିଶାକୁ ସମୃଦ୍ଧ କରିବା, ଓଡ଼ିଶାକୁ ଗୋଟେ ରାଜ୍ୟ ଏକ ନମ୍ବର କରିବା, ଏଇଟା ସମସ୍ତଙ୍କର ଲକ୍ଷ୍ୟ।